ଆମେ ଅନୁରୋଧ କରୁଛୁ କି ମୋହନ ସରକାର ଆମର ଅନୁରୋଧଟା ଶୁଣନ୍ତୁ ଓ ଆମ ସ୍କୁଲର ମରାମତି କରନ୍ତୁ।
ସ୍କୁଲରେ ଘର ଅଭାବ, ବାରଣ୍ଡାରେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ଶିକ୍ଷା କ୍ଷେତ୍ରରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଥିଲେ ବି ଅବ୍ୟବସ୍ଥାକୁ ବ୍ୟବସ୍ଥାରେ ପରିଣତ କରିହେଉନାହିଁ। ଭିତ୍ତିଭୂମି ଅଭାବରୁ ଶିକ୍ଷା ବ୍ୟବସ୍ଥାର ଏକ କରୁଣ ଦୃଶ୍ୟ ଦେଖିବାକୁ ମିଳିଛି ସୋର ବ୍ଲକ ମାଣିପୁର ପଞ୍ଚାୟତ ଖୁଣ୍ଟା ଗ୍ରାମରେ। ଶ୍ରେଣୀଗୃହର ଅଭାବରୁ ପିଲାମାନେ ସ୍କୁଲ ପରିସରରେ ଥିବା ହରିହାଟ ବାରଣ୍ଡାରେ ବସି ପାଠ ପଢୁଛନ୍ତି। ମାଣିପୁର ଖୁଣ୍ଟା ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ 164 ଜଣ ପିଲା ପାଠ ପଢୁଛନ୍ତି। ପାଠ ପଢ଼ାଇବାକୁ 7 ଜଣ ଶିକ୍ଷକ ନିଯୁକ୍ତି ଅଛନ୍ତି। ମାତ୍ର ପାଠ ପଢ଼ିବାକୁ ଘରଟିଏ ନଥିବାରୁ ପିଲାମାନେ ସ୍କୁଲ ବାରଣ୍ଡା ଓ ହରିହାଟ ବାରଣ୍ଡାରେ ପାଠ ପଢୁଛନ୍ତି। ଏପରି ଅବ୍ୟବସ୍ଥା ଦୀର୍ଘ ବର୍ଷ ଧରି ଚାଲିଥିଲେ ସୁଦ୍ଧା କାହାର ନଜର ଏହି ଦୃଶ୍ୟ ଉପରେ ପଡୁନାହିଁ। ସ୍କୁଲରେ 8ଟି ଘର ଆବଶ୍ୟକ ଥିବା ବେଳେ 5ଟି ଘର ଅଛି। ସେଥିମଧ୍ୟରୁ 3ଟି ପକ୍କା ଘର ଥିବା ବେଳେ 2ଟି ମାଟି ଘର। ଘରର ଅବସ୍ଥା ଏତେ ଭଲ ନଥିବାରୁ ବିଦ୍ୟାଳୟ ପରିସରରେ ଥିବା ହରିହାଟ ଘର ପିଣ୍ଡାରେ ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ପିଲାମାନେ ପାଠ ପଢୁଥିବା ବେଳେ ତୃତୀୟ ଶ୍ରେଣୀମାନେ ସ୍କୁଲ ବାରଣ୍ଡାରେ ପାଠ ପଢୁଥିବା ଜଣାପଡ଼ିଛି।
ଆମେ ବହୁତ କଷ୍ଟରେ ପାଠ ପଢ଼ୁଛୁ। ସରକାରକୁ ଅନୁରୋଧ କରୁଛୁ ଯେ ଆପଣ ଯଦି ଆମକୁ 8ଟି ଶ୍ରେଣୀଗୃହ ଦିଅନ୍ତେ, ଆମେ ଭଲ ଭାବରେ ବସି ପାଠ ପଢ଼ନ୍ତେ ଆଉ ସାର୍ଙ୍କର ବି ଏମିତି କିଛି କଷ୍ଟ ହୁଅନ୍ତାନି। ଆମର ସାର୍ମାନେ ବି ବହୁତ ଭଲ ଆମର, ଆଉ ବହୁତ ଭଲରେ ସେ ପାଠ ପଢ଼ାଉଛନ୍ତି କଣ୍ଟ୍ରୋଲ କରିକି। ଆଉ ବଡ଼ ବାରଣ୍ଡାଟେ ଆମର ଅଛି, କିନ୍ତୁ ଆମର ପାଠ ପଢ଼ିବା ପାଇଁ ବହୁତ ଅସୁବିଧା ଆମେ ସମ୍ମୁଖୀନ ହେଉଛୁ।
ଆମ ବିଦ୍ୟାଳୟରେ ବହୁତ ଗୁଡ଼ିକ ଅସୁବିଧା ହେଉଛି, ଯାହାଫଳରେ ଆମେ ଭଲସେ ପାଠ ପଢ଼ିପାରୁନୁ। ଯେମିତିକି ଆମର 5ଟି ଶ୍ରେଣୀଗୃହ ଥିବାବେଳେ ଆମର 2ଟି ଶ୍ରେଣୀଗୃହ କମ୍ପ୍ୟୁଟର ରୁମ୍ ଯାଉଛି, ଆଉ ଗୋଟେ ଯାଉଛି ଅଫିସ୍ ଘର। ଆଉ 3ଟି କ୍ଲାସ୍ରେ ଆମେ 164 ଜଣ ଛୁଆ ଆମେ ବସି ପାରୁନାହୁଁ, ଯାହାଫଳରେ ଆମ ଛୋଟ ଭାଇ ଭଉଣୀମାନେ ବାରଣ୍ଡାରେ ବସି ପାଠ ପଢ଼ିବାକୁ ହେଉଛି, ଆଉ ଆମେ ବି ବାରଣ୍ଡାରେ ବସି ପାଠ ପଢ଼ୁଛୁ। ଓ ସାର୍ମାନେ ବି ବହୁତ କଷ୍ଟ କରୁଛନ୍ତି କି ଏତେ ଛୁଆକୁ, 164 ଜଣ ଛୁଆକୁ ସେ କେମିତି କଣ୍ଟ୍ରୋଲ କରିକି ପାଠ ପଢ଼େଇବେ କେମିତି, ତାଙ୍କୁ ବି ବହୁତ ଅସୁବିଧା ହେଉଛି। ତେଣୁ କରିକି ଆମେ ଆପଣଙ୍କୁ ଦୟାକରି କହୁଛୁ କି ଆପଣ ଆମକୁ 8ଟି ଶ୍ରେଣୀଗୃହ ଦିଅନ୍ତୁ, ଯାହାଫଳରେ ଆମ ସାନ ବଡ଼ ଭାଇ ଭଉଣୀମାନେ ଆଉ ଆମେ ବି ମଧ୍ୟ ଭଲ ପାଠ ପଢ଼ିପାରିବୁ।
ଯେତେବେଳେ ବର୍ଷା ହେଉଛି, ଘଡ଼ଘଡ଼ି ମାରୁଥିବ, ବାରଣ୍ଡାରେ ବସି ସେଠି କ'ଣ କରୁଛନ୍ତି?
ଯେତେବେଳେ ବର୍ଷା ଘଡ଼ଘଡ଼ି ମାରୁଛି, ସେତେବେଳେ ଆମ ଯେଉଁ ଆଜବେଷ୍ଟ ଗୁଡ଼ାକ ରହିଛି, ପୁରୁଣା ଆଜବେଷ୍ଟ ଗୁଡ଼ା, ସେଇଟା କଣା ହେଇଯାଉଛି ନା। କଣା ହେବା ଦ୍ୱାରା ସେ ଯେଉଁ ବର୍ଷା ପାଣି ପଡ଼ି ସେଇଟା ପାଣି ତଳେ ପଡ଼ୁଛି, ଯାହାଦ୍ୱାରା ଛୁଆ ଆମ ଛୋଟ ଭାଇ ଭଉଣୀଙ୍କ ଉପରେ ପଡ଼ୁଛି, ଆଉ ସେ ଖାତା ବହି ଗୁଡ଼ା ପାଣି ପଡ଼ି ଚିରି ଯାଉଛି, ଯାହାଫଳରେ ସେମାନେ ଭଲସେ ପାଠ ପଢ଼ି ପାରୁନାହାନ୍ତି ଓ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଓ ଅଫିସ୍ ଘରେ ବସି ସେମାନେ ପାଠ ପଢ଼ୁଛନ୍ତି ଓ ସାର୍ମାନଙ୍କୁ ବି ମଧ୍ୟ ବହୁତ ଅସୁବିଧା ହେଉଛି। ତେଣୁ ଆମେ ସରକାରଙ୍କୁ ହାତ ଯୋଡ଼ି ଅନୁରୋଧ, ବିନମ୍ର ଅନୁରୋଧ କରୁଛୁ କି ଆପଣ ଆମକୁ 8ଟି ଶ୍ରେଣୀଗୃହ ଦିଅନ୍ତୁ ଓ ଆମ ଆଜବେଷ୍ଟ ବା ସ୍କୁଲର ମରାମତି କରନ୍ତୁ। ଆମେ ଅନୁରୋଧ କରୁଛୁ କି ମୋହନ ସରକାର ଆମର ଅନୁରୋଧଟା ଶୁଣନ୍ତୁ ଓ ଆମ ସ୍କୁଲର ମରାମତି କରନ୍ତୁ।
ଏନେଇ ପ୍ରଧାନ ଶିକ୍ଷକ ଜୟନ୍ତ କୁମାର ସାମଲଙ୍କ ମତାମତ ନିଆଯାଇଥିଲା। ଆମେ ଏ ବାବଦରେ ଅନେକ ଥର ଅଭିଯୋଗ କଲୁଣି, ମାତ୍ର କିଛି ଫଳ ହେଉନଥିବା କହିଥିଲେ। ତେବେ ସରକାର ଏଥିପ୍ରତି ଦୃଷ୍ଟି ଆକର୍ଷଣ କରି ସ୍କୁଲର ଘର ନିର୍ମାଣ ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି।
ବାସନ୍ତୀ ଦାସ। ଏଇ ସ୍କୁଲ ଘର ଗୋଟେ ଛୁଆଙ୍କ ପାଇଁ ଅଧିକା ନାହିଁ, ଛୁଆ ବେଶୀ ଖାଉଛନ୍ତି। ଆଉ ମୋର 2ଟା ନାତି ପଢ଼ୁଛନ୍ତି, ବର୍ଷା ପାଣି ହେଲା ବେଳକୁ ହଇରାଣ ହେଉଛନ୍ତି। ଆଉ ସରକାରଙ୍କୁ ଅନୁରୋଧ କରୁଛୁ ଗୋଟେ ସ୍କୁଲ ଘର ଦିଅନ୍ତୁ ସ୍କୁଲକୁ, ଖୁଣ୍ଟା ସ୍କୁଲ। ବାରଣ୍ଡାରେ ପରା ଛୁଆ ପାଠ ପଢୁଛନ୍ତି।
ଛୁଆ ପାଠ ପଢ଼ିଲା ଅସୁବିଧା ହଉନି?
ଅସୁବିଧା ହେଉଛି। ଆଉ ବର୍ଷା ହେଲା ବେଳକୁ ଛୁଆ ପାଠ ପଢ଼ି ପାରୁନାହାନ୍ତି ଆଉ ହଇରାଣ ହେଉଛନ୍ତି। ଗୋଟେ ସ୍କୁଲ ସରକାରକୁ ଅନୁରୋଧ କରୁଛେ ଗୋଟେ ସ୍କୁଲକୁ ଆଉ ଗୋଟେ ସ୍କୁଲ ମାନେ ଘର ଦେବା ପାଇଁ ଆଉ ଅନୁରୋଧ କରୁଛୁ। ଆଉ ହଇରାଣ ହେଉଛନ୍ତି, ଆଉ ହଇରାଣ ହେବେ।
ଛୁଆ ଭଲରେ ପାଠ ପଢ଼ିପାରିବେ?
ହଁ, ଭଲରେ ପାଠ ପଢ଼ିପାରିବେ।
ବାଲେଶ୍ୱରରୁ ଶରତ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।